ଦୁଇ ପରୀକ୍ଷା ଫଳ। ଗତ ବର୍ଷ ତୁଳନାରେ ବଢ଼ିଲା ପାସ୍ ହାର, ଛାତ୍ରଙ୍କୁ ଟପିଗଲେ ଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୁଧବାର ଏକକାଳୀନ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଫଳାଫଳ ଘୋଷଣା କରିଛି, ଯାହା ସହିତ ଚଳିତ ବର୍ଷ ମୋଟ ପାସ୍ ହାର 85.85%କୁ ବୃଦ୍ଧି ପାଇଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆନୁଷ୍ଠାନିକ ଭାବରେ ଫଳାଫଳ ଘୋଷଣା କରିଛନ୍ତି, ଯାହାପରେ ରାଜ୍ୟରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିପୁଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳିଛି। ଗତବର୍ଷ ରାଜ୍ୟରେ ସାମଗ୍ରିକ ପାସ୍ ହାର 83.45% ଥିବାବେଳେ ଚଳିତ ବର୍ଷ ଏଥିରେ 2.4% ଉନ୍ନତି ଘଟିଛି। ବିଜ୍ଞାନ, କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମରେ ମୋଟ 3,41,782 ଜଣ ଛାତ୍ରଛାତ୍ରୀ ସଫଳତାର ସହ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପୂର୍ବ ବର୍ଷଗୁଡ଼ିକ ଭଳି ଏଥର ମଧ୍ୟ ଝିଅମାନେ ପୁଅମାନଙ୍କଠାରୁ ବାଜି ମାରି ନେଇଛନ୍ତି। ସମସ୍ତ ଷ୍ଟ୍ରିମ୍ରେ ଛାତ୍ରମାନଙ୍କୁ ପଛରେ ପକାଇ ଛାତ୍ରୀମାନେ ଉଚ୍ଚ ମାଧ୍ୟମିକ ପରୀକ୍ଷାରେ ଭଲ ପ୍ରଦର୍ଶନର ଧାରା ଜାରି ରଖିଛନ୍ତି। ବିଜ୍ଞାନରେ ପରୀକ୍ଷା ଦେଇଥିବା 1,14,363 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମୋଟ ପାସ୍ ହାର 88.80% ରହିଛି, ଯେଉଁଥିରେ ପୁଅମାନଙ୍କ ପାସ୍ ହାର 87.41% ଥିବାବେଳେ ଝିଅମାନଙ୍କ ପାସ୍ ହାର 90.24% ସହ ରେକର୍ଡ କରିଛି। ସେହିଭଳି କଳାରେ ପାସ୍ ହାର 84.50% ରେକର୍ଡ କରାଯାଇଛି। ମୋଟ 2,56,707 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 89.45% ରହିଛି, ଯେଉଁଠିକି ଛାତ୍ରଙ୍କ ପାସ୍ ହାର 77.97% ରହିଛି। ଅନ୍ୟପଟେ ବାଣିଜ୍ୟରେ ପାସ୍ ହାର 88.07% ରହିଥିବା ବେଳେ ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର 77.82% ରହିଛି। ଏଠି ମଧ୍ୟ ଝିଅମାନେ ପୁଅମାନଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ସେମାନଙ୍କର ରୋଲ ନମ୍ବର ଏବଂ ପଞ୍ଜୀକରଣ ବିବରଣୀ ବ୍ୟବହାର କରି CHSE Odisha official website, Odisha result portal ଏବଂ ଡିଜି ଲକରକୁ ଯାଇ ସେମାନଙ୍କର ପ୍ରୋଭିଜନାଲ ମାର୍କସିଟ୍ ଅନଲାଇନରେ ପାଇପାରିବେ ଏବଂ ଡାଉନଲୋଡ୍ ମଧ୍ୟ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।